ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତର ହେଲେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଛି। ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ପିଣ୍ଟୁ ନନ୍ଦ। ଅଧିକ ଚିକିତ୍ସା ପାଇଁ ଓଡ଼ିଶାରୁ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ଏବେ ହାଇଦ୍ରାବାଦ ପଠାଯାଇଛି। ଲିଭର ସିରୋସିସ୍ରେ ପୀଡ଼ିତ ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ତେବେ ଏଥିପାଇଁ କୌଣସି ଡୋନର ମିଳୁନାହାନ୍ତି, ତା ସହିତ ଅପରେସନ ପାଇଁ ଅର୍ଥର ମଧ୍ୟ ଅଭାବ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଅଭିନେତା ଶ୍ରୀତମ ଦାସ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀତମ ଦାସ, କେମିତି ଦେଖୁଛନ୍ତି ଯେତେବେଳେ ପିଣ୍ଟୁଙ୍କର ପୂର୍ବରୁ ମଧ୍ୟ ଆପଣ କଥା ହୋଇଥିଲେ, ଆପଣ ଓଡ଼ିଶାବାସୀଙ୍କୁ ମଧ୍ୟ ଅପିଲ କରିଥିଲେ ଯେ ପିଣ୍ଟୁଙ୍କର ପାଇଁ ସାହାଯ୍ୟ କରନ୍ତୁ, ବର୍ତ୍ତମାନ ସମୟରେ ଡୋନର ମିଳୁନାହାନ୍ତି ଏବଂ ଅଧିକ ଅର୍ଥ ମଧ୍ୟ ଆବଶ୍ୟକତା ରହିଛି, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ ମାନେ ଅପରେସନ ହେଲେ ଯାଇକି ଅଧିକା ପଇସା ଦରକାର, ଏଇଟା ହଉଛି ମୂଳ କଥା। କିନ୍ତୁ ଦିଲ୍ଲୀରେ ହଉଛି ମାନେ ନିଜ ପରିବାର ତରଫରୁ ନଦେଲେ ନହେଲେ ଗୋଟେ ହଉଛି ସେଠି ହେଇପାରିବନି, ଅନ୍ୟ କିଏ ହଉଛି ଆସିକି ଡୋନେଟ କଲେ ବି ହବନି। କିଛି ମୃତ ଲୋକଙ୍କର ଯୋଉ ଲିଭର ସିଏ ଆସିକି ହଉଛି ଲାଗିପାର ବ୍ୟବସ୍ଥା ହେଇପାରେ, ଯାହା ସାଇନ୍ସ ହିସାବରେ ଏବଂ ଗଭର୍ଣ୍ଣମେଣ୍ଟର ନର୍ମ ହିସାବରେ। ତେଣୁ ହାଇଦ୍ରାବାଦ ୟଶୋଦା ହସ୍ପିଟାଲ ଯିବାର କାରଣଟା ହେଲା ଯେ ସେଠି ରେଗୁଲାର ଏସବୁ ଜିନିଷ ହୁଏ ଏବଂ ସେଠି ଗଲେ ଅତି ଶୀଘ୍ର ମିଳିବାର ସମ୍ଭାବନା ଅଛି, ଡୋନର ମାନେ ଯୋଉ ଲିଭର ମିଳିବାର ସମ୍ଭାବନା ଅଛି ଏବଂ ଟ୍ରାନ୍ସପ୍ଲାଣ୍ଟଟା ଜଲ୍ଦି ହେଇପାରିବ। ଲାଷ୍ଟ 5 ଦିନ ତଳେ ତାର ଦେହ ବହୁତ ଖରାପ ହେଇଯାଇଥିଲା, ଲିଭରରେ ବ୍ଲିଡିଂ ମଧ୍ୟ ହଉଥିଲା, ତାକୁ ଏବେ କଣ୍ଟ୍ରୋଲ କରାହେଇଗଲାଣି। ଅବିକା ସିଏ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାର ତା ଭିତରେ ମାନେ ତାକୁ ନେଇ ହବାର ଯୋଉ କଥାଟା ଡକ୍ଟର ମାନେ ହଉଛି ସିଗ୍ନାଲ ଦେଲେ, ସେଇଥିପାଇଁ ତାକୁ ଆଜି 11ଟା ବେଳେ ସିଏ ହଉଛି ଦିଲ୍ଲୀରୁ ହାଇଦ୍ରାବାଦ ଗଲା ଏବଂ ହାଇଦ୍ରାବାଦରେ ସେଠି ଆମେମାନେ ଚେଷ୍ଟା କରୁଛୁ ଏବଂ ସବୁ ଦିଗରୁ ଚେଷ୍ଟା ଚାଲିଛି ଯେ ଲିଭର କେମିତି ଜଲ୍ଦି ଯୋଉ ଲିଭର ଡୋନେଟ ଯୋଉମାନେ କରନ୍ତି, ଅଙ୍ଗଦାନ ଯୋଉମାନେ କରିଥାନ୍ତି, ସେମାନଙ୍କ ଠାରୁ ଆସିକିନା ଅଙ୍ଗ ତା ପାଖରେ ହଉଛି ଲାଗିପାରିବ। ଏଇଟା ହଉଛି।
ଓଲିଉଡରେ କେତେ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି, ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତେ ଚାହୁଁଛନ୍ତି ପିଣ୍ଟୁ ନନ୍ଦ ଭଲ ହୋଇଯାଆନ୍ତୁ। ଓଲିଉଡରେ ସମସ୍ତଙ୍କର ସାହାଯ୍ୟ ରହିଛି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ କହିବି, କାରଣ ସବୁ ଦୃଷ୍ଟିରୁ ଆମର ଯୋଉ ଆର୍ଟିଷ୍ଟ ମାନେ ସମସ୍ତେ ମିଶିକିନା ସମସ୍ତଙ୍କର ସହଯୋଗ ରହିଛି। ଯିଏ ଯୋଉ ବର୍ଗରେ ଅଛନ୍ତି ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି, ଯିଏ ଦିଲ୍ଲୀରେ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି, ଯିଏ ଓଡ଼ିଶାରେ ଅଛନ୍ତି ଚେଷ୍ଟା କରୁଛନ୍ତି, ସମସ୍ତେ ନିଜ ତରଫରୁ ମୋରାଲି ମେଣ୍ଟାଲି ସମସ୍ତେ ହଉଛନ୍ତି ସପୋର୍ଟ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମେମାନେ ସମସ୍ତେ ଲାଗିଛୁ କେମିତି ଜଲ୍ଦି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଯାଉ, ପିଣ୍ଟୁ ଭଲ ହେଇକି ପୁଣି ଥରେ ଆସିକି ସିନେମା ୱାର୍ଲଡରେ କାମ କରୁ।
ବିଲକୁଲ ନିଜର ଗୋଟେ ଛାପ ଛାଡ଼ିଛନ୍ତି ପିଣ୍ଟୁ ନନ୍ଦ ଯଦି ଆମେ କହିବା, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଶୀଘ୍ର କେମିତି ଭଲ ହେଇଯାଉ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମସ୍ତେ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ମଧ୍ୟ ସମସ୍ତଙ୍କୁ ଅପିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀତମ ଦାସ ବରିଷ୍ଠ ଅଭିନେତା ଯୋଡ଼ି ହୋଇଥିଲେ।